ହେଇଲା କି ନା 5 ମିନିଟ୍ ରଖିବା ଫଟୋ କରିଦେବା।
ଆମ
ଯିବା।
ମୋ ନାଁ ଶୁକଦେବ ନାହାକ।
ହଁ, ଶୁକଦେବ ବାବୁ, ଆପଣ ନୟାଗଡ଼ରୁ ଆସିଲେ?
ହଁ ଆଜ୍ଞା। ହଁ, ନୟାଗଡ଼ ଜିଲ୍ଲା, ଶରଣକୁଳ ଥାନା, ଗ୍ରାମ ବରସାହି। ମୁଁ ଗୋଳିଆ ଭଲ ହେଇଯିବା ପାଇଁ ମୁଁ ବ୍ରହ୍ମପୁର ଆସିଛି।
କେମିତି ଆସିଲେ?
ତିନିଚକିଆ ସାଇକେଲରେ।
କେତେ ସମୟ ଲାଗିଲା?
5 ଓଳି ଲାଗିଲା।
5 ଓଳି ଲାଗିଲା?
ହଁ, 5 ଓଳି 2 ଦିନ ଓଳିଏ, 2 ଦିନ ଓଳିଏ ଲାଗିବାରେ ମୁଁ ଆସିକି ପହଞ୍ଚିଲି ଏଇଠି, ଆଉ କ'ଣ ବ୍ରହ୍ମପୁରରେ।
ତ 5 ଓଳି ଯାକ ଚଲେଇଛନ୍ତି ସାଇକେଲ, ଟ୍ରାଇ ସାଇକେଲ?
ହଁ ବା।
କଷ୍ଟ ଲାଗିଲାନି?
କଷ୍ଟ ଲାଗିଲା, କ'ଣ କରିବା, ଜୀବନ ଉପରେ ପଡ଼ିଛି ଆଉ ଯାହା ହେଉଛି ହଉ ପଛକେ, ଏମିତି ହଉ ନହେଲେ ସେମିତି ହଉ।
ଖାଇବା ପିଇବା ସବୁ କେମିତି କଲେ?
ଖାଇବା ପିଇବା ହେଲେ ମୁଁ ଜଣେ ମାଗିକିରି ଖାଏ, ସତ କଥା, ମାଗିକିରି ଗୋଟେ ଖାଏ।
ଗୋଡ଼ କ'ଣ ହେଇଛି?
ଗୋଳିଆ ଖସି ଯାଇଛି ବା।
ହଁ,
ଗୋଳିଆ ଖସି ଭାଙ୍ଗି ଯାଇଛି ବାଁ ପଟ, ବାଁ ପଟ, ବାଁ ପଟ।
ଭାଙ୍ଗି। ଆଗରୁ କ'ଣ କରୁଥିଲେ?
ଗ୍ରାମ ରଖିରେ ଥିଲି। ମୋର ଜମିବାଡ଼ି ଅଛି, ଏଣୁ ଆଉ କ'ଣ କରିବି?
ପିଲାମାନେ କିଏ କିଛି ନାହାନ୍ତି?
ଗୋଟିଏ ପୁଅ।
ହଁ।
ଗୋଟିଏ ପୁଅକୁ ସେ ମୁଣ୍ଡ ବାଇଆ ତାର, ସେ କେଉଁ ଧନ୍ଦା କରିବାର ନାହିଁ, କିଛି ନାହିଁ। ଆଉ ମୋର ଏ ଅବସ୍ଥାକୁ।
ଏଠି ଆସିଲା ପରେ ଡକ୍ଟରମାନେ ସବୁ ଦେଖିଲେ?
ହଁ।
ହଁ, ଏବେ ଆଶା ରଖିଛନ୍ତି ଏଠି ଭଲ ହେବା ପାଇଁ?
ହଁ, ଭଲ ହେବ ବୋଲି ଆପଣଙ୍କର ଆଶୀର୍ବାଦ। ଆଉ କ'ଣ କରିବି ମୁଁ?
ସ୍ତ୍ରୀ?
ସ୍ତ୍ରୀ ମରିଗଲେଣି 16 ବର୍ଷ ହେଲା, 24/5/2011ରେ।
କିଏ କହିଲା ନୟାଗଡ଼ ଯାଆନ୍ତୁ ବୋଲି, ନୟାଗଡ଼ ବ୍ରହ୍ମପୁର ଯାଆନ୍ତୁ ବୋଲି?
ଆମ ଗାଁ ପାଖ ବୋଲେ 5, 6, 7, 8 କିଲୋମିଟର, ଗୁଆନ୍ଦ ବୋଲି ଗୋଟେ ଗାଁ, ଗୁଆନ୍ଦ, ଗୁଆନ୍ଦ କୋତରକ ଗୁଆନ୍ଦ ତ ଆଉ ସେ ଗାଁ ଲୋକ କହିଲେ ବୋଲେ ଏ ଲୋକ ଯାଇକି।
ମନରେ ପୁରା ସାହସ କଲ ଏତେ ଦୂର ସାଇକେଲ ଚଲେଇକି ଆସିବା ପାଇଁ?
ମୁଁ ଆସିବି, ଆଉ କ'ଣ କରିବା?
ହଁ, ସାହସ ବାନ୍ଧିଲ?
ହଁ, ଆସିବ।
ବର୍ଷା ବର୍ଷି ହେଇନି ରାସ୍ତାରେ?
ସାର୍, ପୁରୀ, ଭୁବନେଶ୍ୱର, କଟକ ଆଡ଼େ ଯାଉଛି ଏଇ ସାଇକେଲରେ ଏଇଟା।
ହଁ,
ଆଉ ଏଇଠି ତ ଆଉ।
ଠିକ ଅଛି, ଏବେ ଆଶା ରଖିଛ ଭଲ ହେଇଯିବ ବୋଲି?
ହଁ ସାର୍, ହଁ ଆଜ୍ଞା, ଆଉ କ'ଣ କରିବା?
ଠିକ ଅଛି। ହଉ,
ହଁ, ମୁଁ ଶୁଣିବାକୁ ପାଇଲି ଯେ ଜଣେ ଡେଷ୍ଟିଚ୍ୟୁଟ୍ ସିଏ ଆସିଛନ୍ତି, 130 କିଲୋମିଟର୍ସ ଟ୍ରାଭେଲ୍ କରିକି ଟ୍ରାଇ ସାଇକେଲରେ ଆସିଛନ୍ତି। ଆଉ ଏହା ଆଶାରେ ଭରସାରେ ଆସିଛନ୍ତି କି ସେ MKCGରେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇକି ଯିବେ କିମ୍ବା ତାଙ୍କୁ ଭଲ ଦେଖରେଖ ତାର ସବୁ ଭଲ ହେବ। ତ ଆମେ ସେଇଟା ଜାଣିକି ମେଡ଼ିକାଲ କର୍ତ୍ତୃପକ୍ଷ, ଆମେ ଅଥରିଟିଜ୍ ମାନେ we have taken a very ଇଏ କି ସେ ଯେମିତି ହେଇକି ସେ ଭଲରେ ସୁଚାରୁ ରୂପରେ ତାର ସବୁଯାକ ଯାହା ବି ତାର ଟ୍ରିଟମେଣ୍ଟ ହେବା କଥା, ଯେଉଁ ଯେଉଁ ଜିନିଷ ମାନେ ତାର ଇନଭେଷ୍ଟିଗେସନ୍ ଯେଉଁ ଲାଇନ୍ରେ ହେବା କଥା, ତାର ଡାଇଗ୍ନୋସିସ୍, ସେ ଯେଉଁଥିପାଇଁ ଏତେ ଦିନ ଧରିକି କାହିଁକି ସେ 130 କିଲୋମିଟର୍ସ ସେ ଆସିଲା, ତାର ସବୁଯାକ ଆମେ ଇନଭେଷ୍ଟିଗେସନ୍ କରିକି ଡାଇଗ୍ନୋସିସ୍ କରିକି ତା ପାଇଁ ଯାହା ଫେସିଲିଟେଟ୍ କରିବା କଥା ଆମେ ସବୁ କରିବୁ। ଆମେ କରି ଆସିଛୁ ଆଗରୁ ବି, ଏବେ ବି କରିବୁ ଆମେ।
ଠିକ ଅଛି, ଠିକ ଅଛି।
ଲିଫ୍ଟ ରହିଗଲେ ଭିତରେ।
ରହିଗଲେ।
ହୁଁ, ହାତ ତଳକୁ ପଳାଇଲା ଲିଫ୍ଟ।
ଗୋଟେ ମିନିଟ୍। ହୁଁ, ଶିବାନୀ।
ସେ ଶରଣକୁଳ ପାଖରୁ ଆସିଛନ୍ତି, ପାଖାପାଖି 120 130 କିଲୋମିଟରରୁ। ସେ ଆଶା ଭରସା କରିକି ଆସିଛନ୍ତି ଯେ MKCGରେ ମୁଁ ଗଲେ ଟ୍ରିଟମେଣ୍ଟଟା ହେଇପାରିବ ଏବଂ ତାକୁ ମଧ୍ୟ କର୍ତ୍ତୃପକ୍ଷ ଠିକ୍ସେ ନଜର ରଖିଛନ୍ତି। ତା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି ଏବଂ ମୁଁ ମଧ୍ୟ ଓଭରଅଲ୍ ଦେଖୁଛି ତାର ଟ୍ରିଟମେଣ୍ଟ କିପରି ହେଇପାରିବ, ତାର ସବୁ ପ୍ରକାର ସୁବିଧା ଅସୁବିଧାକୁ ମୁଁ ନଜର ରଖିଛି। ଆଶା କରୁଛି ସେ ଆମର ଏଠି ଭଲ ହେଇକରି ରିକଭରି ହେଇକି ଯିବ।
ଡକ୍ଟରମାନେ ଦେଖା ଦେଖି ଆରମ୍ଭ କଲେ?
ହଁ, ଡକ୍ଟର ଏଟା ଆରମ୍ଭ ହେଲେଣି। ବର୍ତ୍ତମାନ ଏକ୍ସରେ ପାଇଁ ଆସିଛି, ତାର ବ୍ଲଡ଼ ଟେଷ୍ଟ ଗୁଡ଼ାଏ ଅଛି। ଆଉ ସେୟା ସବୁ ହେଲା ପରେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ ଚାଲିଛି, ଯାହା ହେବ ସେ ତାର ରିକଭରି ହେଇକି ଯିବ।
ଆଉ ମେଡ଼ିକାଲ ତରଫରୁ ସବୁ ସହଯୋଗ କରା, ଆପଣମାନେ ବି ସହଯୋଗ?
ମେଡ଼ିକାଲ ତରଫରୁ ସୁପରିଟେଣ୍ଡ ଆଜ୍ଞା, ସୁପରିଟେଣ୍ଡ ମଧ୍ୟ ନଜର ରଖିଛନ୍ତି, ତା ପାଇଁ ରେଜିଷ୍ଟର ସାର୍ ବି ଦେଖୁଛନ୍ତି, ମୁଁ ମଧ୍ୟ ଆସିକି ଦେଖୁଛି। ତେଣୁ ନିଶ୍ଚୟ ସେ ଏଠି ରିକଭରି ହେଇକି ଯିବ। ସେ ଯେଉଁ ଆଶା ବିଶ୍ୱାସ ନେଇକି ଆସିଛି ତାର ସେ ସଫଳ ହେବ।